ଭୋଟ ଚୋରି ପ୍ରସଙ୍ଗରେ ପୁଣି ନିର୍ବାଚନ କମିଶନକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। 2024 ଲୋକସଭା ନିର୍ବାଚନରେ ଭୋଟ ଚୋରି ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଏବଂ ନିର୍ବାଚନ କମିଶନ ସବୁ ରାଜ୍ୟରେ ଭୋଟ ଚୋରି କରୁଛନ୍ତି। ହେଲେ ଏବେ ଆମ ପାଖରେ ପ୍ରମାଣ ଅଛି, ବିହାରରୁ ସେମାନେ ଗୋଟିଏ ବି ଭୋଟ ଚୋରି କରିପାରିବେନି। ସେଥିପାଇଁ ଆମେ ଭୋଟର ଅଧିକାର ଯାତ୍ରା କରୁଛୁ ବୋଲି ରାହୁଲ କହିଛନ୍ତି। ବିହାରର ଲଖିସରାଇ ଜିଲ୍ଲାରେ ଭୋଟର ଅଧିକାର ଯାତ୍ରା ବେଳେ ବିହାରରେ ହୋଇଥିବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନକୁ ବିରୋଧ କରିଛନ୍ତି ରାହୁଲ ଗାନ୍ଧୀ। ଭୋଟର ଅଧିକାର ଯାତ୍ରାରେ ରାହୁଲଙ୍କ ସହ ଆରଜେଡି ନେତା ତେଜସ୍ୱୀ ଯାଦବ, ଭିଆଇପି ପାର୍ଟିର ପ୍ରତିଷ୍ଠାତା ସୋନମ ମଲ୍ଲା, ସିପିଏମ୍ ଜାତୀୟ ମହାସଚିବ ଦୀପଙ୍କର ପ୍ରମୁଖ ଯୋଗ ଦେଇଥିଲେ।
पिछला जो चुनाव था, जो हमारा गठबंधन हारा था, वो चुनाव भी इन लोगों ने चोरी किया होगा। ये हर प्रदेश में नरेंद्र मोदी, बीजेपी और इलेक्शन कमीशन मिलकर वोट चोरी कर रहे हैं। और इस बार हमें पता लग गया है, हमारे हाथ में सबूत है, हम बिहार में इनको एक वोट चोरी नहीं करने देंगे। इसीलिए हमने ये यात्रा निकाली है। बिहार की शक्ति इस यात्रा में दिख रही है, बिहार के युवाओं की आवाज इस यात्रा में सुनाई दे रही है। पूरे देश में पता लग जाएगा कि नरेंद्र मोदी, नरेंद्र मोदी, नरेंद्र मोदी।